ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଦେଶୀ ଚିକେନ୍ କରି ରେସିପି ନେଇକି ଆସିଛି। ଏହାକୁ ଆପଣମାନେ ଭାତ, ରୁଟି, ପରଟା, ମୁଢ଼ି ସବୁଥିରେ ଖାଇପାରିବେ। ତ ଚାଲନ୍ତୁ ତିଆରି କରିବା ଆଜିର ରେସିପି। ତ ଏଠାରେ ମୁଁ 1 କେଜି କାଟା ଚିକେନ୍ ନେଇଛି। ଏହି ଚିକେନ୍କୁ ଭଲ ଭାବରେ ଧୋଇ ସଫା କରିନେଇଛି। ଏଇଭଳି ମୁଁ ଛୋଟ ଛୋଟ ପିସ୍ରେ କାଟି ନେଇଛି ଏହାକୁ। ଆପଣମାନେ ଚାହିଁଲେ ଏହାକୁ ବଡ଼ ପିସ୍ରେ ବି ମଧ୍ୟ କାଟିପାରିବେ, ନହେଲେ ଏଇଭଳିଆ ପିସ୍ ରଖିପାରିବେ। ତ ଏଥିରେ ମ୍ୟାରିନେଟ୍ କରିବା ପାଇଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଗୋଟିଏ ଚାମଚ ଲୁଣ ମୁଁ ଏଠାରେ ଦେଇଛି, ବା ସ୍ୱାଦ ଅନୁସାରେ ଲୁଣ ନେବେ ଆପଣମାନେ। ଏଠାରେ ଗୋଟିଏ ଚାମଚ ସୋରିଷ ତେଲ ମୁଁ ବ୍ୟବହାର କରିଛି ଏବଂ ଗୋଟିଏ ପିଆଜକୁ ସରୁ ସରୁ କରି କାଟି ନେଇଛି। ଏସବୁକୁ ଦେଇ ଆମେ ଭଲ ଭାବରେ ଗୋଳେଇ ନେବା। ତ ଗୋଳେଇ ନେଇ ଏହାକୁ ମୁଁ 10 ମିନିଟ୍ ପାଇଁ ରଖିଦେବି କଭର୍ କରି। ତ ଦେଖନ୍ତୁ, ତ ତାପରେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଗ୍ୟାସ୍ରେ ଗୋଟିଏ କଢ଼େଇ ବସେଇଛି। କଢ଼େଇ ଗରମ ହେଇସାରିଲା ପରେ ଏଥିରେ ମୁଁ ଗୋଟିଏ ଚାମଚ ସୋରିଷ ତେଲ ଦେଇଛି। ଏବେ ଆମେ ଏଥିରେ ଆଳୁକୁ ଭାଜିବା। ଆଳୁକୁ ଏଇ ସାଇଜ୍ର ଆପଣମାନେ କାଟି ନେବେ। ତ ମୁଁ ଏଠି 3ଟି ଆଳୁକୁ କାଟି ନେଇଛି। ଆପଣମାନେ ଯେତିକି ଆଳୁ ଖାଇବେ ସେତିକି ଆଳୁ ଦେବେ ତରକାରୀରେ। ଆଳୁ ଆମର ଭାଜି ହେଇସାରିଲାନି, ଏଇଭଳି ନାଲି କରି ଭାଜି ନେବେ। ତ ଆଳୁକୁ ବାହାର କରି ସେଇ ତେଲରେ ପୁଣି ଅଳ୍ପ କିଛି ତେଲ ଦେବି। ମୁଁ ପାଖାପାଖି 100 ml ତେଲ ଏଠାରେ ନେଇଛି। ସେଇ ସୋରିଷ ତେଲ ମୁଁ ବ୍ୟବହାର କରୁଛି। ଗୋଟିଏ ତେଜପତ୍ର ଦେବା, ଗୋଟିଏ ଡାଲଚିନି, ଗୋଟିଏ ଅଳେଇଚ ଏବଂ 2ଟି ଲବଙ୍ଗ ମୁଁ ଏଠାରେ ବ୍ୟବହାର କରିଛି। ତ ଗରମ ମସଲା ଫୁଟି ଆସିଲା ପରେ ଏଥିରେ ଆମେ ରଖିଥିବା କଟା ପିଆଜକୁ ଦେବା। 1 କେଜି ଚିକେନ୍ ପାଇଁ ମୁଁ ଏଠାରେ 250 ଗ୍ରାମରୁ 300 ଗ୍ରାମ ଭିତରେ ପିଆଜ ନେଇଛି। ତ ପିଆଜକୁ ଆମେ ଭଲ ଭାବରେ ଗୋଳେଇ ନେବା। ତ ଗ୍ୟାସ୍କୁ ବଢ଼ିକି ରଖିଥିବେ। ପିଆଜ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ତ ଦେଖନ୍ତୁ, ପିଆଜ ପାଖାପାଖି ହେଇ ଆସିଲାଣି। ଆଉ କିଛି ସମୟ ପରେ ପିଆଜ ହେଇଯିବ। ତ ପିଆଜକୁ ଆମେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିବା। ଏଥିରେ ଆମେ ଏବେ ଅଦା ରସୁଣ ପେଷ୍ଟ ୟୁଜ୍ କରିବା। ତ ଅଦା ରସୁଣ ପେଷ୍ଟ ମୁଁ ଏଠାରେ 2ରୁ 3 ଚାମଚ ନେଇଛି। ଏହାକୁ ପକାଇ ଭଲ ଭାବରେ ଗୋଳେଇ ନେବା। ତ ଅଦା ରସୁଣ ପେଷ୍ଟ ପକାଇ 2ରୁ 3 ମିନିଟ୍ ମୁଁ ଏଠାରେ ଭାଜିବି। ତ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଭଲ ଭାବରେ ଭାଜି ହେଇ ଆସିଲାଣି। ମସଲା ହେଇ ଆସିଲା ପରେ ଆମେ ଏଥିରେ କିଛି ଗୁଣ୍ଡ ମସଲା ୟୁଜ୍ କରିବା। ତ ଏଥିରେ ମୁଁ ଗୋଟିଏ ଚାମଚ ଲଙ୍କା ଗୁଣ୍ଡ ଦେବି। ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଏବଂ ହାଫ୍ ଚାମଚ ଜିରା ଗୁଣ୍ଡ ଏଠାରେ ବ୍ୟବହାର କରିଛି ମୁଁ। ତ ଏହାକୁ ପକାଇ ଭଲ ଭାବରେ ଗୋଳେଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। ଏବେ ମସଲା ପୋଡ଼ି ନଯିବା ପାଇଁ ଆମେ ଏଥିରେ ଅଳ୍ପ କିଛି ପାଣି ମିଶାଇବା। ତ ପାଣି ମିଶାଇ ଏହାକୁ ଗୋଳେଇ ନେଇ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ମସଲା ପାଇଁ କିଛି ଲୁଣ ବ୍ୟବହାର କରିବା ଏଠାରେ। ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗ୍ୟାସ୍କୁ ରଖିଥିଲେ। ଏବେ ଦେଖନ୍ତୁ, ମସଲାରୁ ତେଲ ବାହାରି ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଏଠାରେ ଦେଇଦେବା। ତ ଦେଖନ୍ତୁ, ଏବେ ମୁଁ ଚିକେନକୁ ପକାଇଲି। ଚିକେନକୁ ଦେଇସାରିଲା ପରେ ଏହାକୁ ଭଲ ଭାବରେ ଗୋଳେଇବା। ଏବେ ଆମେ କଢ଼େଇରେ କଭର୍ କରିବା ନାହିଁ। ତ ଏହାକୁ କଣ୍ଟିନ୍ୟୁଅସଲି ଏମିତି ଗୋଳେଇବା। କିଛି ସମୟ ଗୋଳେଇଲା ପରେ ଦେଖନ୍ତୁ, ଚିକେନରୁ ଟିକେ ଟିକେ ପାଣି ରିଲିଜ୍ ହେଲାନି। ତ ପାଖାପାଖି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇବେ କଭର୍ ନ ଦେଇ। ତାପରେ ଆମେ ଏବେ ରଖିଥିବା ସେଇ ଆଳୁକୁ ପକାଇବା ଏବଂ ଗୋଟିଏ ଟମାଟୋକୁ ମୁଁ ଏଠାରେ କାଟି ଛୋଟ ଛୋଟ କରି ନେଇଛି, ଏହାକୁ ମଧ୍ୟ ସାଙ୍ଗରେ ପକାଇଦେବି ଏବଂ ଏହାକୁ ଭଲ ଭାବରେ ମିଶାଇ ଦେବି। ତ ଏହାକୁ ଏବେ ଆମେ କଭର୍ କରିନେବା। ତ କଭର୍ କରି 2ରୁ 3 ମିନିଟ୍ ପରେ ପୁଣି କଭର୍ ଖୋଲି ପୁଣି ଥରେ ଗୋଳେଇ ଦେବା। ତ ପାଖାପାଖି 2 ମିନିଟ୍ ପରେ ଦେଖୁଛି ମୁଁ। ତ ଦେଖନ୍ତୁ, ଏଇ ପ୍ରୋସେସ୍ରେ ଆପଣ 4ରୁ 5 ଥର କଭର୍ କାଢ଼ି ଏମିତି ଗୋଳେଇ ନେଉଥିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ, ହାଇ ରଖିଲେ ତଳେ ଲାଗିଯିବ। ତ ପୁଣି ଆଉ ଥରେ ଆମେ କଭର୍ କରିନେବା। ଚିକେନ୍ ଆମର କଷା ହେଇ ଆସିଲାଣି। ଦେଖନ୍ତୁ, ଚିକେନରେ ପାଣି ନାହିଁ, ପାଣି ସବୁ ମରି ଆସିଲାଣି। ଏବେ ଚିକେନ୍ କଷାରୁ ତେଲ ବାହାରିଲାନି। ଏଇ ଷ୍ଟେଜ୍ରେ ଆମେ ଦେଖନ୍ତୁ, ଏଇ ଷ୍ଟେଜ୍ରେ ଆମେ ଯେଉଁ ଘରେ ଶୁଖିଲା ଲଙ୍କାକୁ ଗୁଣ୍ଡ କରି ମୁଁ ରଖିଥିଲି, ଏହାକୁ ଗୋଟିଏ ଚାମଚ ଏଥିରେ ପକାଇବି, ତରକାରୀଟି ଟିକେ ଅଧିକ ସ୍ପାଇସି ହେବା ପାଇଁ। ଆପଣ ଯଦି କମ୍ ଲଙ୍କା ଖାଉଛନ୍ତି ତ ଏହାକୁ ସ୍କିପ୍ କରିପାରିବେ। ତ ଏହାକୁ ଦେଇ ଭଲ ଭାବରେ ପୁଣି 2ରୁ 3 ମିନିଟ୍ ଗୋଳେଇ ନେବା। ତ ଏବେ ଆମେ ଏଥିରେ ପାଣି ବ୍ୟବହାର କରିବା। ତ ପାଣିକୁ ମୁଁ ଏଠାରେ ଗରମ କରି ରଖିଥିଲି। ତ ଚିକେନ୍ କଷା ପରେ ଏଥିରେ ଗରମ ପାଣି ସବୁବେଳେ ବ୍ୟବହାର କରିବେ। ତ ମୁଁ ଏଠାରେ 2 ଗ୍ଲାସ୍ ଗରମ ପାଣି ଦେଇଛି। ତ ଏହାକୁ ଆମେ ଫୁଟିବା ପାଇଁ 10 ମିନିଟ୍ ପାଇଁ ଛାଡ଼ିଦେବା। ଆପଣମାନେ ପାଣି ଆପଣଙ୍କ ନିଜ ଅନୁସାରେ ଅଧିକ କମ୍ କରିପାରିବେ। ଅଧିକ ଝୋଳ ଚାହୁଁଥିଲେ ଅଧିକ ପାଣି ଦେଇପାରିବେ। ଦେଖନ୍ତୁ, ତରକାରୀ ଏଠି ଫୁଟି ଆସିଲାଣି। ତ ଏବେ ଆମେ ଘରେ ଯେଉଁ ଅଳେଇଚ ଆଉ ଡାଲଚିନିକୁ ଏବେ ମୁଁ କୁଟିକି ଏହା ଉପରେ ଦେଇଦେଲି ଗରମ ମସଲା। ତ ଆଉ ଥରେ ଗୋଳେଇ ଦେବା। ପୁଣି 1 ମିନିଟ୍ କି 2 ମିନିଟ୍ ପାଇଁ ଫୁଟି ନେବା। ତ ଦେଖନ୍ତୁ, ତରକାରୀ ଏକଦମ ରେଡ଼ି ହେଇ ଆସିଲାଣି। ଆପଣମାନେ ଚାହିଁଲେ ଏତିକି ଝୋଳ ରଖିପାରିବେ, ନହେଲେ ଯଦି ଗ୍ରେଭି କମ୍ ଚାହୁଁଛନ୍ତି ତ ଏହାକୁ ଆଉ ଟିକେ ଫୁଟି ନେବେ। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଦେଶୀ ଚିକେନ କରି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ସାଙ୍ଗମାନେ, ତ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିତ କରିବେ ଏବଂ ଯଦି ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହିତ। ତ ସେଥିପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।